ଆବେ ମାଦର ଚୋଦ, ଏମିତି ଜାଗା ଦେଖିକିନା ଚାଲ ନା, ଏଇଠି ଗୋଡ଼ ରଖ ନା।
ମୁଁ ପୁରା ଆରାମରେ ଗୋଡ଼ ରଖିଛି।
ଆବେ ଲୋଡ଼ା ଯଦି।
ଫ୍ରେଣ୍ଡସ୍ ମାନେ, ଆମେ ଗୋଟେ ଅପସେଟ୍ କଥା, ଦେମୁଲ ୱାଟରଫଲ୍ ମାନେ କିଛି ଦିନ ପୂର୍ବରୁ ବନ୍ଦ ହେଇଯାଇଛି। ଏଥିପାଇଁ ବନ୍ଦ ହେଇଯାଇଛି କାହିଁକିନା ସେଇଟା ମାନେ ଦେମୁଲ ଗୋଟେ ପୂଜାସ୍ଥଳୀ। ତ ପୂଜାସ୍ଥଳୀରେ ମାନେ ବହୁତ ଲୋକ କେମିତି ଅଭିଶାପରେ ମରୁଛନ୍ତି ଏଇଭଳିଆ। ତ ସେ ଜାଗାଟା ପୁରା ଆଉ?
ହିସାବରେ ନାଇଁ ବେ। ଯୋଉ ଜାଗାରେ ପୂଜା ହୁଏ ନା, ସେଇ ଜାଗାରେ ମାନେ ପାର୍ଟି ଫାଟି କରିବା କଥା ନୁହେଁ ଯେମିତି।
ପାର୍ଟି ଫାଟି ସେ କହିଲା ନା, ସେ ଯୋଗୁଁ ମରୁଛନ୍ତି ବି। ଆଉ ସେ ଜାଗା କାଲି ହିଁ ଜଣେ ମାନେ ସେଠି ଯାଇକି ପାର୍ଟି କରିଥିଲେ, କ'ଣ କାଣ୍ଡ ହେଇଛି ଗୋଟେ ସେ ଠିକ୍ସେ କହିଲାନି, ଆଉ ସିଜ୍ କରିଦେଇଛନ୍ତି ସେ ଜାଗାକୁ। ତ ଆମେ ଏଇଠି ପାଖରେ ବନ୍ଧଖମାନ ପଡ଼ୁଛି, ଆଉ ମୁଁ ଆସି ସାରିଛି ବନ୍ଧଖମାନ, ବାକି ଇଏ ଆସିନଥିଲା, ତ ନେଇ ଆସିଲି ବନ୍ଧଖମାନ ୱାଟରଫଲ୍। ଆଉ ଏଇଠି ଆମେ ଚିକେନ୍ ପାର୍ଟି ସବୁ ପାର୍ଟି କରିବୁ। ଚାଲ, let's go. ତ ଫ୍ରେଣ୍ଡସ୍ ମାନେ ଦେଖିବ ତ ଏଇଟା ହେଲା ଆମ ଜାଳ, ଏବେ ଚିକେନ୍ ରନ୍ଧା ହେବ।
କେତେ ଦୂର, ମାନେ କେତେ ମିନିଟ୍ ଲାଗିବ ଏବେ ଉପରକୁ ପହଞ୍ଚିବା ପାଇଁ? ସାଲା ହେଲେ ହେତ୍କି। ହେ ଭଗବାନ କୃଷ୍ଣ ଜଗନ୍ନାଥ, ଆବେ ଟିକେ ଦେଖିକିନା ଆସିବୁ ସାନୁ। ସାଲା ମତେ ପାଗଲ ବନଉଛୁ। ହେଇ ରାସ୍ତା ଦେଖ, କେତେ ମସ୍ତ ତଳେ ଜାଗା ଅଛି ଦେଖ। ଆବେ ଇଆଡ଼େ ଆନି ବେ, ଏଇଟା ଦେଖ କେଡ଼େ ବଡ଼ ପଥର ଅଛି, ଡେଇଁଲେ ନା ତଳେ ଗାଣ୍ଡି ମରେଇବୁ। ଆ ଦେଖିଆ, ଆ ଦେଖିଆ। ହେଇଠି କରିବା ବେ, ଠିକ ଅଛି। ଆ ତୁ ଚଢ଼ିକିନା ଦେଖିବା। ଧର ଧର, ଦେଖ ଏଇଠି କରିଲେ କେମିତି ହେବ ଦେଖ। ଆ ତଳ ଆଡ଼େ ଦେଖେଇବୁନି ବେ, ଏଇଟା ଅଛି।
Yes bro. Friends ମାନେ ଦେଖିପାରୁଥିବେ, ଏଇଭଳିଆ କଢ଼େଇ ଟିକେ ଧୁଆ ଚାଲିଛି। କଢ଼େଇ ଧୁଆ ହେଲା ପରେ ତାପରେ ମାଟି ଲଗା ହେବ ପଛଆଡ଼େ କଳା ନ ହେବା ପାଇଁ। ଏଇଭଳିଆ ଶିଖି ଦେଇଥାନ୍ତୁ, ପିକନିକ୍ ଯାଉ ଯିବ କରିବେ। ଏ ଆମର ସା ବାବୁ ରେଡ଼ି କରୁଛି। ଏଇଭଳିଆ ଚାଲିଛି ପ୍ରିପାରେସନ୍ ଆଉ।
ଗୋଟେ କାମ କରିପାରିବୁ ସାନୁ?
ହଁ।
ଗୋଟେ କାମ କରିବୁ?
କହ।
ଜଳେଇ ପାରିବୁ ନିଆଁ?
ହଁ।
ତ ଜଳଉଥା।
ହଁ, ଦେଖିପାରୁଥିବେ, ଏଇଟା ହେଲା ଆମର ସବୁ ସାମଗ୍ରୀ, ଇଏ ମସରୁମ୍, ଚିକେନ୍, ଆଉ ଏଇଟା ମୁଢ଼ି, ସବୁ ମସଲା। ଆଉ ଏଇଟା ଆମର ପୁରା ଚୁଲି ରେଡ଼ି। ସେ ତାର କଢ଼େଇ ରେଡ଼ି କରିବ, ମୁଁ ଏବେ ନିଆଁ ଜଳାଇବି। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଆମର ଚୁଲି ପୁରା ନିଆଁ ଲାଗିଲାଣି ଆଉ ପିଆଜ ପଡ଼ିଗଲାଣି, ଗରମ ହେଉଛି।
ଟିକେ ଦେଖା ଝରଣା ଆଡ଼େ ଦେଖା।
ଏ ତ ଆମର ଝରଣା। ଆଉ ଏଇଠି ଆମର ଚିକେନରେ ହଳଦୀ ଟିକେ ପକେଇବା ଏଇଭଳିଆ। ବେଶୀ ହଳଦୀ ଟିକେ ପଡ଼ିଗଲା ବେ।
ଆବି ତୁ ଏବେ ଭିଡ଼ିଓ କରନି କହୁଥିଲି ବେ, ଟିକେ ଦେଖିକି।
ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ପୁରା ଚିକେନର ହଳଦୀ ପୁରା ଲଟପଟ ଲାଗିଗଲା। ଆମର ତେଲ ବି ରେଡ଼ି, ସବୁ ରେଡ଼ି। ଏଇଠି ଅନ୍ୟ ମସଲା ଗୁଡ଼ା ରଖାହେଇଛି, ଖାଲି ହେଲେ ପୁରା ପକା ହେବ। ଏଇଟା ହେଲା ସାଙ୍ଗମାନେ ଆମର ଜାଳ, ପୁରା ଲମ୍ବା ଥିଲା ତଳ ତକ, ଆମେ ଭାଙ୍ଗି ଭାଙ୍ଗି ପୁରା ଉପରକୁ ତାକୁ ଟେକି। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଚିକେନ ତରକାରୀ ରାନ୍ଧି ସାରିଲୁ। ଆଉ ଏତେ ଗରମ, ସାଙ୍ଗେ ସାଙ୍ଗେ ତ ଖାଇପାରିବନି, ଥଣ୍ଡା କରିବା ପାଇଁ ଦେଖନ୍ତୁ ଝରଣା ବହୁଛି, ସେଇଠି ରଖିଦେଲୁ ହାଲକା, ତ ଥଣ୍ଡା ହେଇଯିବ। ଆଉ ଏଇଟା ସବୁ ସା ବାବୁ ଆମର କରୁଛନ୍ତି। ସା ବାବୁ ପୁରା ଏକ୍ସପର୍ଟ ଅଛନ୍ତି।
ବହୁତ ଥଣ୍ଡା ହେଇଗଲା, ଛୁଇଁ ଦେଖ ତ ଏଇଟା।
ଆବେ ସାଲା, ଏତେ ଜଲ୍ଦି ଥଣ୍ଡା ହେଇଗଲା। ରେଡ଼ି ହେଇଗଲା ଆମର ଚିକେନ ତରକାରୀ। ଏବେ ଖାଲି ଆ ଉପରେ ମୁଢ଼ି ଗୋଳା ହବ, ପୁରା ଏନ୍ଜୟ। ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, କାନ୍ଧା ମୁଢ଼ି ତା ସାଙ୍ଗରେ ଚିକେନ, ଏଇଭଳିଆ ବସିବୁ, ପୁରା ଏନ୍ଜୟ, ଫୁଲ୍ ଏନ୍ଜୟ। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଏଇଭଳିଆ ମୁଢ଼ି ଆଉ ମାଂସ ପୁରା ମୟୂରଭଞ୍ଜ ଷ୍ଟାଇଲ୍ ଗୋଳା ହେଲା। ଆଉ ଯାହାକି ମୁଁ ମୟୂରଭଞ୍ଜିଆ, ଆଉ ସା ବାବୁ ହେଲା ସୁନାମୁଣ୍ଡାର ପିଲା, ମାନେ ସୁନ୍ଦରଗଡ଼ର ପିଲା। ତ ସୁନାମୁଣ୍ଡା ଆଉ ମୟୂରଭଞ୍ଜ ମିକ୍ସ।
ଏକଲା ଏକଲା।
ସା ବାବୁ ଗାଧେଇବ ଏବେ।
ରଖିଛି।
ଏବେ ଲୁଣ ଯଦି